ହଉ, ତମେ ଯାଅ ଯାଅ। ମୁଣ୍ଡିଆ ମାରି। ନାତେ।
ହରେ କୃଷ୍ଣ। ହଁ ବାବା, ହଁ।
ତମ ପିଲାକୁ ଅଡୁଆ ତୁଟିଲା ପରା।
ଅଡୁଆ ତୁଟିଗଲା ବାବା।
ଯାଅ, ତମ ବାଟରେ ଯାଅ ଯାଅ ଯାଅ। ତମେ ଯାଅ।
ହଉ ବାବା।
ହଉ, ଯାଅ ଯାଅ ଯାଅ। ହଲୋ ଝିଅ, ଏ ଝିଅ।
ମଉସା।
ହଲୋ ମା।
ଦେଖିଲୁ ନା କଣ?
ଆଲୋ ମା, ତୁ ଯୋଉ ରୂପ ଲକ୍ଷଣ କଥା କହିଥିଲୁ, ସେଇ ରୂପ ଲକ୍ଷଣର ଗୋଟେ ଯୋଗୀ ଆଜି ଖଣ୍ଡ ଆସିଲା।
ସତ ନା କଣ?
କରୁଛି ମା ମୋ ଆବୁଡେ।
ଟିକେ ଡାକି ଦିଅନ୍ତୁ।
ତୁ ଟିକେ ଅପେକ୍ଷା କଲ ମା, ମୁଁ ଡାକି ଦଉଛି, ଅପେକ୍ଷା କରେ। ଏଠି ବସ ବସ, ମୁଁ ଡାକୁଛି। ଓ ନାତେ, ଓ ହଁ, ମୁଥ ମାରିବ ନାତ ଭାଇଙ୍କ ପଛେ ଏକା ଅଛି।
ହେ ବାବା।
ହଁ।
ତମେ ଗାଁରେ ଟିକେ ଭିକ୍ଷା କରିଦବନି ବୋଧେ?
କଣ ଆହୁରି ବୁଲୁଥିଲ ଯେ?
କଣ ଖାଲି ବାର ବାର ଖାଲି ଡାକି ଲାଗିଛ, ମୁଁ କିଛି ବୁଝିପାରୁନି।
ଚାରିଟା ଢାଳ ଲୋଡ, ଫେର ଆହୁରି ବୁଲୁଥିଲ। ହଲୋ।
ତମେ ମୋ ରୋଜଗାର ଉପରେ ଯାହା ଜଣା ପଡ଼ିଲାଣି, ଆଖି ପକେଇଲଣି ଆଉ।
ନାଇଁ, ମୁଁ ଯାହା ଦେଖୁଛି ଲୋଭ ଗ୍ରାସ କରୁଛେ ନାଥେ।
ହଁ।
ତମେ ତ ଗଲ।
ହଁ ବାବା।
ଗଲାବେଳେ ମୁଁ ତମକୁ ଯୋଉ ପଚାରିଲି ମାୟା ବିନା ନିର୍ମାୟା ପୁରୁଷ, ତମେ ମତେ କଣ କହିଲ କି?
ହଁ। ମୁଁ ବା କହିଲି ମୁଁ ଶୁଦ୍ଧ ନିର୍ମାୟା ପୁରୁଷ।
ବିଲୁକୁଲୁ ତମଟେ ମାୟା?
ଟୋଟାଲି ମାୟା ନାହିଁ ମୋ ଦେହରେ।
ବିଲୁକୁଲୁ ନାହିଁ?
କିଛି ନାହିଁ।
ଆଉ ଜଣା ପଡୁଛି ଆଉ ନାଥେ।
ହଁ ବାବା।
ତାହେଲେ ଯଦି ତମ ପାଖରେ ମାୟା ନାହିଁ, ତାହେଲେ ଟିକେ ଉପରକୁ ଅନେଇଲ।
ଉପରକୁ?
ଉପରକୁ ଅନ, ଉପରକୁ।
ହଁ, ଉପରେ ତ ଲାଇଟ୍ ଜଳୁଛି।
ଲାଇଟ୍ ଜଳୁଛି?
ହଁ ବାବା।
ଆଉ ଟିକେ ଡାହାଣକୁ ଅନଉନ, ଗାଡି ଯାଉଛି ଦେଖୁଛ?
ଡାହାଣକୁ ଗାଡି ଯାଉଛି।
ଗାଡି ଯାଉଛି?
ହଁ ବାବା।
ଏ ଗାଡି ତ ନାଟକୁ ଭାରି ହଇରାଣ କରୁଛି ନାଥେ।
ହଁ ବାବା।
ଟିକେ ତଳକୁ ଅନ।
ତଳକୁ ତ ବାବୁ ମାନେ ସବୁ ବସିଛନ୍ତି ଆଉ କଣ।
ମାନେ ବଇନ୍ତି?
ହଁ ବାବା।
ଟିକେ ତମ ବାଁକୁ ଅନେଇଲ।
ରାଧେ।
ହେ ନାତେ।
ଆରେ ବାବା, ଇଏ କିଏ?
ଇଏ କିଏ?
ହଁ।
ଏ ଝିଅ, ଦେଖିଲୁ ଦେଖିଲୁ, ଇଏ କଣ କହୁଛି, ଇଏ କିଏ ଦେଖିଲୁ?
ଇଏ ବା ମୋ ଇଏ ବା ମୋ ପତି।
ହଁ। ଏ ନାତେ।
ହଁ ବାବା।
ଝିଅ କହୁଛି ଏଇ ଜଣକ ମୋ ପତି।
ପତି?
ହଁ।
ୟା ଚିହ୍ନି ପାରୁନାହାନ୍ତି ମଉସା।
ଝିଅ, ପତେ ପଚାରେ ପଚାରେ।
ତାହେଲେ କହୁଛି ଶୁଣେ।
ଏଇ ପତେ ପଚାରିଲୁ।
ଆରେ ଆଷାଢ଼ରେ ମେଘ ରଡ଼ି କରଇ, ଗଛରେ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଆରେ ଗଡ଼ିଆରେ ଫୁଟେ କଇଁ, ବୁଲଟ ଡିଆଇ ରସିକ ନାଗର ଏଇ ଯୋଗୀ ମୋର ପତି ଲୋ ମଉସା, ଏଇ ଯୋଗୀ ମୋର। ବଳେ ଧରି ମତେ କଲେ ଅନୀତି ଲୋ, ଏବେ ବୋଲାଉଛି ଜାତି ଲୋ ମଉସା, ଏବେ ବୋଲାଉଛି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ଭଲ ଜାତି ବୋଲୁଛ।
ହେ ବାବା, ମୁଁ ଜତି ନୁହେଁ। ମୁଁ ତ ବୁହେଲା କହୁଛି ମୁଁ ନିର୍ମାୟା ନିର୍ମାୟା ନିର୍ମାୟା, ଶୁଦ୍ଧ ନିର୍ମାୟା।
ହେଇଯାଉ ନା।
ମତେ ଘାଣ୍ଟିଛି, ଭିତରେ ପକେଇକି ହଇରାଣ କରୁଛି।
ଘାଣ୍ଟୁଛି?
ତାହେଲେ ମୁଁ ବୋଲେ କହୁଛି ବାବା।
ତମେ ଯଦି ନାଁ ଟିକେ ଘାଣ୍ଟ।
ଆଲୋ ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା, ଧାନ ରୁଆ ବେଉସା, ପଡ଼ିଥିଲା ଇନ୍ଦ୍ରଧନୁ, ଆଲୋ ପଡ଼ିଥିଲା ଇନ୍ଦ୍ରଧନୁ, କିଆ ବୁଦା ମୂଳେ କଥା ଦିଆ ନିଆ। ଏ ଅବଳା କାହା ବାଳା ସୁଜନେ, ଏ ଅବଳା କାହା।
ଛାଡ଼ିକି ପଳେଇଥିଲେ।
ଭଲ କାମ କରିଥିଲା।
ମୁଁ ପଦେ କହୁଛି।
ପଚାରିଲ ମା।
ଆରେ ଭାଦ୍ରବ ମାସରେ ଖୁଦୁରୁକୁଣି, ଟୋକି ବୁଆଶୁଣି ରୋଷେଇ ପୁଣି ଖଇଭୋଗ ଠାବେ ଠାବେ, ଆରେ ଖଇଭୋଗ ଠାବେ ଠାବେ, କପଡ଼ା କାନ୍ଥରେ ଆଖି ଠାଠରେ ପାଦ। ହତେ ଘେନି ଦିନେ ଥାଳ ଲୋ ମଉସା, ହତେ ଘେନି ଦିନେ ଥାଳ। ଭିକ୍ଷା ମାଗି ଆସି କଲେ ଜଞ୍ଜାଳ ଲୋ, ବୁଡ଼ାଇଲେ ଜାତି କୋଳ ଲୋ ମଉସା, ବୁଡ଼ାଇଲେ ଜାତି।
ଆଲୋ ଆଶ୍ୱିନ ମାସରେ ଦେବୀ ପରବ, କଉଡ଼ି ଖେଳରେ ଗେଲ ଗରବ, ଅନ୍ଧାର ରାତିରେ ତାରା, ଆଲୋ ଅନ୍ଧାର ରାତିରେ ତାରା, ମଙ୍ଗଳା କୋଠିରେ ନିୟମ କରାଇ। ଯା ଯା ଫେରି ଯା ମୋ ପାଶରୁ ଶମ୍ଭୁ ରଜା, ଯା ଯା ଫେରି ଯା। ସଙ୍ଗେ ମାତିଛୁ ତାର, ସଙ୍ଗେ ମାତିଛୁ ତାର, ରାଜା ଯା।
ମଉସା, ଫେରିଯିବି କୁଆ?
ହ୍ୟାଲୋ ମା। ନେଇକି ଯିବି।
ଆଉ ଛାଡ଼ିବି ନା କଣ?
ନେଇକି ଯିବୁ ତ?
ପଦେ କହୁଛି।
ଆଉ ଦେଖିଲ ମା, କହିଲୁ କହିଲୁ।
ଆରେ କାର୍ତ୍ତିକ ମାସରେ ହବିଷ ଭାତ କରିଥିଲି କେତେ ଶହେ ସଙ୍ଗାତ, ସେବିଥିଲି ହେର ଚଣ୍ଡୀ, ଆରେ ସେବିଥିଲି ହେର ଚଣ୍ଡୀ, ଓଟ ଧରି ଗଲେ ଚୁମା ଦେଇଥିଲୁ ହଲି। ଦିନେ ଝୁଲା ମଣି ଘେନି ଲୋ ମଉସା, ଦିନେ ଝୁଲା ମଣି। ଜଳଘାଟରେ କଲେ ଦଇନି ଲୋ, ଘେନି ମୋ ପଣସ କାନି ଲୋ ମଉସା, ଘେନି ମୋ।
ହ୍ୟାଲୋ ବାବା।
ହଁ।
କଣ ଏଇ ଆଡୁ ସିଆଡୁ ଗୁରେ କହୁଛି?
ହଁ।
ମୁଁ ବୋଧେ ତାହେଲେ ତାକୁ କହୁଛି ବାବା।
କହିଲ କହିଲ।
ଆଲୋ ପୂଜା ଗୁରୁବାର କ୍ଷୀରି କାକରା, ନୂଆ ବେଳେ ପଡେ ନୂଆ ଡାକରା, ଶାଶୁ ନ ଦିଅନ୍ତି ଛାଡି, ଆଲୋ ଶାଶୁ ନ ଦିଅନ୍ତି ଛାଡି, ନୂଆ ଯାଇ ଯେବେ ପୁରୁଣା ହୁଅନ୍ତି। ଦୁର୍ଦଣ୍ଡିନୀ ଦଣ୍ଡ ନା ମୋର ଦମ୍ଭରା ନା, ଦୁର୍ଦଣ୍ଡିନୀ ଦଣ୍ଡ ନା। ଦରିଦ୍ର ଦାସକୁ ନେଇ, ଦରିଦ୍ର ଦାସକୁ ନେଇ ମୋତେ ମାର।
ମଉସା।
ହ୍ୟାଲୋ ମା।
ମୁଁ ଆଙ୍କୁ କେତେ ଦରିଦ୍ର ରାସକୁ ନେଇକି ମାରୁଥିଲି?
କହୁଛନ୍ତି ତ ସେ, ଆଉ ମୁଁ କଣ କହିବି କି ମା?
ସମ୍ପୂର୍ଣ୍ଣ ମିଛ କଥା।
ଦେଖିଲ ମା, ଟିକେ କହିଲୁ କହିଲୁ।
ପଦେ କହୁଛି।
କହିଲ ମା।
ଆରେ ଶିଶିର ପବନ ପୁଷ ମାସରେ ଅଜା ବସିଥିଲେ ଆଇ ପାଖରେ, ଥିବ କି ନଥିବ ମନେ, ଆରେ ଥିବ କି ନଥିବ ମନେ, ଝୁରି ଝୁରି ତାର କ୍ଷୀଣ ହୋଇଲାଣି। ସାଇ ପଡ଼ିଶା ସାଥିରେ ଲୋ ମଉସା, ସାଇ ପଡ଼ିଶା ସାଥିରେ। ଜାମୁ ଯାତ୍ରା ଦେଖି ଗଲେ ମୁଁ ଥରେ ଲୋ,
କାନି ଦାଦା
ସେ ଝିଅ ତ କହୁଛି କଣ ଭିଡା ଭିଡି କଲ ତମେ ଆଜି?
ତାହେଲେ ମୁଁ ପଦେ କହୁଛି ବାବା।
କହିଲ କହିଲ।
ଆଲୋ ମାଘୁଆଣୀ ପାଣି ବରସି ଦେଲା, ନୂଆ ବୋହୁ ଭାତ ପରସି ଦେଲା, ଖାଲ ବିଲ କଲି ଚାଷ, ଆଲୋ ଖାଲ ବିଲ କଲି ଚାଷ, ଅକାଳ କୁହୁଡ଼ି ମାଡ଼ି ଆସିଲା ଲୋ କରିଦେଲି। କେଉଁ ଦେଶର ଏ ନାରୀ ଆହେ ବାବା, କେଉଁ ଦେଶର ଏ ନାରୀ? ବାବା, ଏକା ହୋଇ ଏହା ବୁଲେ କି ପରି ହେ, କାହାକୁ ଭୟ ନ କରି ଆହେ ବାବା।
ଆରେ ଫଗୁଣ ମାସରେ ଆମ୍ବ ବଉଳ ଭାଙ୍ଗି ପଡ଼ିଥିଲା ତୁଚ୍ଛା ଦେଉଳ, କାହାକେ କହିବି ଆଉ, ଆରେ କାହାକେ କହିବି ଆଉ, ଝୁରି ଝୁରି ତନୁ କ୍ଷୀଣ ହୋଇଲେ। ଯୋଗୀ ପଡ଼ ୟାର ତାଉଲ ମଉସା, ଯୋଗୀ ପଡ଼ ୟାର ତାଉଲ। ମତେ ଘେନି କରି ଘରକୁ ଯାଉଲୋ, ଝୁଲାମଣି ଫିଙ୍ଗି ଦଉଲ ମଉସା, ଝୁଲାମଣି।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ।
ହୟ ବାବା, ୟା କଥାରେ ମୁଁ ମୋ ଝୁଲାମଣି ଫୋପାଡ଼ି ଦେବି?
ସେ ଝିଅ କଣ କହୁଛି ତମେ ବୁଝିପାରୁଛ ନା ଖାଲି ଅଯଥାରେ ବାସୁଛ?
କଣ ବୁଝୁଛ କହିଲ ବାବା?
କହୁଛି ତାଙ୍କର ମଇଁଷି ଶହ ଶହ ରଖି ଏମିତି କିଛି ଅସୁବିଧା ନାହିଁ।
ହଁ।
ବିପିଏଲ ଚାଉଳ ମିଳୁଛି, ଇନ୍ଦିରା ଆବାସ ଅଛି, କିଛି ଅସୁବିଧା ନାହିଁ। ତମେ ବାର ଦୁଆର ବୁଲିବ କି?
ତାହେଲେ ତମେ କହିବା କଥା ଯେ ମୁଁ ଏଇ ଧନ୍ଦା ଛାଡ଼ି ଦେଇ କ୍ଷୀର ଦହି ବିକିବି, ଆଉ କଣ?
ବସିକି ଖାଇବ।
କ୍ଷୀର ଦହି କିଏ ବିକିବ?
ପୁରା
ତାହେଲେ ମୁଁ ତାକୁ ପଦେ କହୁଛି ବାବା।
କହିଲ କହିଲ।
ଆଲେ ଚୈତ୍ର ମାସରେ ଚୈତି ଘୋଡ଼ା, 13 ଦିନ ହୁଏ ଝାମୁ ଅଖଡ଼ା, ଆସ କିଏ ଯିବ ଦେଖି, ଆଲୋ ଆସ କିଏ ଯିବ ଦେଖି, ଚହଟି ଚମ୍ପାରେ ଚତୁର ଭଙ୍ଗୀ ମାରିବେ। ମୁହିଁ ସନ୍ନ୍ୟାସିନୀ ମାଖି ଆହେ ବାବା, ମୁହିଁ ସନ୍ନ୍ୟାସିନୀ ମାଖି। କେଉଁଦିନ ୟାର ପାଖରେ ବସି ହେ, କାହାକୁ ରଖିଛି ସାକ୍ଷୀ ଆହେ ବାବା, କାହାକୁ ରଖିଛି ସାକ୍ଷୀ।
ହେଲେ ଝିଅ, ବାବା ସୁର ବାବା ଆଉ ସାରଥୀ ବାବା ଗୋଟେ ବଳେଇଲ ମା।
ହଁ ମଉସା। ହଁ ପରା।
ସେ ସାକ୍ଷୀ ଖୋଜିଲେଣି।
ସାକ୍ଷୀ ଅଛି ନା?
ରଖିଛୁ ସାକ୍ଷୀ?
ହଁ ମଉସା।
ଆଉ ତାଙ୍କ ଅଣ୍ଟା ଲୁଗା ଭିଡ଼ିଲ ମା, ଭୟ କରନା, ସାକ୍ଷୀ ତ ଅଛି ଆଉ କଣ?
ପଦେ କହିଦଉଛି।
ଦେଇ କହିଲ ମା।
ଆରେ ବୈଶାଖ ମାସରେ ତପତ ଖରା, ମୁଣ୍ଡରେ ପଣତ କାଖରେ ଗରା, ମୁହଁ ଯାଇଥିଲା ଶୁଖି, ଆରେ ମୁହଁ ଯାଇଥିଲା ଶୁଖି, ଦିଅଁ ଦର୍ଶନ କାଳରେ ନାଗର କେତେ ଲାଗିଥିଲା ଧାନ ବୋଳା ଲୋ ମଉସା, ଲାଗିଥିଲା ଧାନ ବୋଳା। ସପତ ମିଶିନ ପଡ଼ିଲେ ଚିହ୍ନା ଲୋ, ଦେଇଥିଲେ ଫୁଲ ବୁଣା ଲୋ ମଉସା, ଦେଇଥିଲେ ଫୁଲ।
ହଁ।
ମୁଁ ବାଇଆ, ମତେ କରେଣ୍ଟ ନହେଲେ ଦିଅ।
କଣ କହୁଛ କହିଲ?
କରେଣ୍ଟ ଦିଅ।
କେଜାଣି, ଟ୍ରାଏଲ କରିକି ଦେଖିଲେ ହନ୍ତା।
ଦବନି? କରେଣ୍ଟ ଦବନି?
କାଇଁ, କଣ ହେଇଛି କହୁନ?
ହୟ ବାବା, ଯୋଗୀ ଘରେ ଢିକି ଖୋଜୁଛନ୍ତି।
ହଁ।
ଏଇ ଟିକେ ଆଗରୁ ଦେଖିଲେ ମୁଁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକିନା ମାଗୁଥିଲି।
ହଁ, ଦେଖିଛୁ ଦେଖିଛୁ।
ମୁଁ ୟାକୁ ମାଗିକି ଆଣିକି ସୁନା ଜିନିଷ କିଣିକି ଦେବି।
ଝିଅ କହୁଛି ତାକୁ କଣ ଦେଇଛ? ସେ କାନରେ ଲଗେଇଛି ନା?
ଲୋକ ମିଛ କଥା କହୁଛି ନା କଣ?
ଆଉ ଦେଇଛ ପରା, ସାକ୍ଷୀ ସେ ଅଛି।
ଏଇ ସୁନା ଜିନିଷ କଥା କହୁଛି ବାବା।
ହଁ।
ଏଇ ସୁନା ଜିନିଷ କଥା କହିବ ଦେଇ ପଚାରିଲ।
ଏ ଝିଅ, ଇଏ ବାଙ୍କୁ ପାରି ହବନି ଲୋ ମା।
ହଁ ମଉସା।
ଇଏ ବାବା କହିବା କଥା, ସୁନା ହଉଛି ଗୋଟେ ନିର୍ଜୀବ ପଦାର୍ଥ, ସେ କଥା କହିପାରିବନି, ତେଣୁକରି କଥା କୁହା ସାକ୍ଷୀ ଦରକାର ଲୋ ମା।
ତାହେଲେ କଥା କହ ସାକ୍ଷୀ ଜଣେ ଦରକାର।
ହଁ, କିଏ ଯଦି ଦେଖିଛି ତାକୁ ଡାକ।
ତାହେଲେ ଆଣୁଛି ଡାକି।
ଦେଖିଲ ମା, କିଏ ଦେଖିଛି ଆଣିଲୁ ତାକୁ।
ମଉସା, ଏଇଠି।
ହଁ ମା। ଆଉ ଆମର ଜଣେ ବାବା ଭକ୍ତଙ୍କୁ ଆଣିଲୁଣୁ।
ହଁ ପରା।
ଓଏ ବାବା ଭକ୍ତ, ଟିକେ କଣ ଏଇ ଜିନିଷ ସତ କହିଲେ ଇଏ ଯାଆନ୍ତି? ହଁ, ଏ ଆଗରୁ ନ ଜାଣିଥିଲେ ଏଇ 10 ଦିନ ହେଲା ଦେଖିବନି ଆଉ। ଓ ନାଥେ ନାଥେ, ଏଇଠି ପଛପଟେ ଥାନା, ପଛପଟେ ଥାନା ହେଲା କି?
ବାବା, ତମେ ସେତେବେଳେ ଏମିତି ସବୁ ଦେଖୁଥିଲ,
ହଁ। ସେ ଦେଖିଛନ୍ତି ତ କହୁଛନ୍ତି ଆଉ।
ତାହେଲେ କଣ କରିବା ବାବା?
ତମେ ଯାହା କରିବ ଆଉ କଣ।
ମୋ ନିଜ ଜିନିଷ ତ ମୁଁ ନେଇଯାଉଛି ତାହେଲେ।
ନେଇଯାଅ ନେଇଯାଅ।
ତୁମ୍ଭ ବୋଲମ୍ଭେ କଲୁ ଆହେ ବାବା, ତୁମ୍ଭ ବୋଲମ୍ଭେ, ତୁମ୍ଭ ବୋଲମ୍ଭେ କଲୁ ଆହେ ବାବା, ତୁମ୍ଭ ବୋଲମ୍ଭେ କଲୁ। ସାର ବଳାର ହାତ ଧରି ତାର ଗୋଡ଼।
ନାଥେ ନାଥେ, ଓ ନାଥେ, ଏ ତ ଭୁଲ ହେଇଛି, ଗୋଟେ ଜିନିଷ କହୁଛନ୍ତି କରିଦଉନ।
ହେ ବାବା, ମୁଁ ଗୋଟେ ମରଦ ପୁଅ, ୟାର ଏଡେ ବଡ ସଭା ଆଗରେ ୟା ଗୋଡ ଧରିକି ଯିବି?
ହଁ। କିଏ କହିଲେ କି? ଆଉ ତମେ କହିଲ ପରା।
ଏଟା ଖସିଗଲା ବାବା।
ଖସିଗଲା? ଆଉ କେମିତି ନବ କଥା ନେଇକି ଯା, ନେଇଯା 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 ନେଇଯା।
ହଁ। ହେଲେ କେମିତି ଯିବୁ?
ହଁ, ନେଇଯା ନେଇଯା।
ଯାହା ତ ହେଲାଣି ହେଲାଣି, ପଳେଇବା।
ନଉନ ନଉନ।
ରାଧେ କୃଷ୍ଣ। ହଁ ବାବା।
କାହାକୁ ନେଇକି ଯାଉଛ?
ହେ ଯାଇପାରିଲାନି, ମୋର କଣ ସେଥିପାଇଁ ଦୋଷ?
ଯାଇପାରିଲାନି ନୁହଁ, ତା ଅବସ୍ଥା ଦେଖ।
ଆଉ
ସେ 6 ମାସ ହେଲା ତମକୁ ଖୋଜି ଖୋଜି ତା ଗୋଡ ଅବସ୍ଥା ନାହିଁ, ସେ ଚାଲି ପାରୁନି।
ରାଧେ କୃଷ୍ଣ। ତାହେଲେ କଣ କରିବି କହୁଛ ବାବା?
କଣ କରିବ କହୁଛ?
ଏ ଖଣ୍ଡପଡ଼ା ନେଇକି ଗୋଟେ ଇଞ୍ଜେକ୍ସନ ନହେଲେ ଦେଇକି ଆଣୁଛି।
ତମେ କେମିତି ନବ ତାକୁ ବ୍ୟବସ୍ଥା କରିବ, ଇଞ୍ଜେକ୍ସନ ଦବ, କେମିତି ନେବ?
ଆଲୋ କେମିତି ଯିବୁ କହୁନୁ?
108 ଟଙ୍କା ଦେଖୁଛ।
ମଉସା, ମୁଁ ଚନ୍ଦ ହେଇକି ଯିବି।
ହଁ ମା। ଏ ନାଥେ, ସେ ପିଲାଟି ମନ କରିଛି, କହୁଛି ଟିକେ ଚନ୍ଦ ହେଇକି ଯାଆନ୍ତା।
ରାଧେ କୃଷ୍ଣ। ହଁ ବାବା। ଚନ୍ଦ ହେଇକି ଯିବୁ?
ହଁ, କହୁଛି କହୁଛି।
ହଉ, ଯାହା ତ ହବାର ହେଲାଣି, ଆଉ ଆସ ଧରିଆ।
ନେଇଯା ନେଇଯା, ମାନିବାକୁ ପଇଲା, ନେଇଯା ନାଥେ।
ହଏ ବାବୁ ମାନେ, ଇଆଡେ କେହି ଅନାନି, ଟିକେ ସେପଟକୁ ଅନା।
ହଁ, କେହି ଅନେଇ ନାହାନ୍ତି।
ଓ ବାବୁ ମାନେ, ମା ମାନେ, କେହି ଇଆଡେ ଅନାନି, ଟିକେ ପଛପଟକୁ ଅନା।
ନାଇଁ, ସବୁ ଶୋଇଲେ।
ମୁଁ ପଳେଇଲେ ଅନେଇବ।
ହଁ, ନେଇଯା ନେଇଯା, ନିଜ ଜିନିଷ ତ ଆଉ।